ପ୍ରେମ ବିବାହର କରୁଣ ପରିଣତି। ସନ୍ତାନ ସନ୍ତତି ନହେବାରୁ ଜହ୍ଲାଦ ପାଲଟିଗଲେ ସ୍ୱାମୀ, ଘଟାଇଲେ ସ୍ତ୍ରୀର ବିଭତ୍ସ ହତ୍ୟାକାଣ୍ଡ। ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ସ୍ୱାମୀ, ଡାକ୍ତରଖାନା ବେଡ୍ ଉପରେ ପ୍ରାଣ ହାରିଲେ ସ୍ତ୍ରୀ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ରେଙ୍ଗାଲି ଗ୍ରାମରେ ଜୁଲାଇ 30 ତାରିଖ ରାତିରେ ଘଟିଥିଲା ଏଭଳି ଏକ ଜଘନ୍ୟ କାଣ୍ଡ। ବିବାହର 16 ବର୍ଷ ପରେ ବି ସନ୍ତାନ ସନ୍ତତି ଜନ୍ମ ହୋଇନଥିବାରୁ ସ୍ତ୍ରୀ ମୁଣ୍ଡରେ ଦୋଷ ଲଦି ସ୍ୱାମୀ ଘଟାଇଛି ଏଭଳି ଏକ ନାରକୀୟ ହତ୍ୟାକାଣ୍ଡ। ସ୍ତ୍ରୀ ସହିତ ବାରମ୍ବାର ଗଣ୍ଡଗୋଳ ପରେ ବି ସବୁଦିନ ପାଇଁ ମୃତ୍ୟୁର ଶଯ୍ୟାରେ ଶୁଆଇ ଦେବାକୁ ମନସ୍ଥ କରିଥିଲା ସ୍ୱାମୀ। ସ୍ତ୍ରୀ ଦେହରେ କିରୋସିନ ଢାଳି ଏକ ଡିବିରି ଯୋଗେ ନିଆଁ ଲଗାଇ ଦେଇଥିଲା। ଘର ଭିତରେ ଥିବା ମହିଳାଙ୍କ ଶ୍ୱଶୁର ତାଙ୍କୁ ଉଦ୍ଧାର କରି ଗାଁ ଲୋକଙ୍କ ସହାୟତାରେ ଡାକ୍ତରଖାନା ପଠାଇଥିଲେ। କିନ୍ତୁ 90% ପୋଡ଼ିଯାଇଥିବାରୁ ମହିଳାଙ୍କ ମୃତ୍ୟୁ ଘଟିଥିଲା। ବାରକୋଟ ଥାନା ରେଙ୍ଗାଲି ଗ୍ରାମରେ ବିଜୟ ନାୟକ ତାଙ୍କ ଗାଁଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ପାଲଲହଡ଼ା ଥାନା ଡେଭାପାଳ ଗ୍ରାମର ଦୀନ ମହାନ୍ତିଙ୍କ ଝିଅ ସବିତାଙ୍କୁ ପ୍ରେମ ବିବାହ କରିଥିଲେ। ବିଜୟ ଏବଂ ସବିତା ଭିନ୍ନ ଜାତିରେ ହୋଇଥିବାରୁ ଝିଅ ଘର ପରିବାର ଏଥିରେ ରାଜି ନଥିଲେ। ଦୁହେଁ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ବିବାହ ପରେ କିଛି ବର୍ଷ ହସ ଖୁସିରେ ସଂସାର ଚାଲିଥିଲା। ମାତ୍ର ବୈବାହିକ ଜୀବନରେ କୌଣସି ସନ୍ତାନ ସନ୍ତତି ନ ହେବାରୁ ସବିତାଙ୍କ ଉପରେ ସ୍ୱାମୀଙ୍କର ଅତ୍ୟାଚାର ବଢ଼ି ଚାଲିଥିଲା। ସବିତାଙ୍କୁ ବିଭିନ୍ନ ସମୟରେ ମାଡ଼ ମାରିବା ସହ ଅନେକ ଥର ହତ୍ୟା ଉଦ୍ୟମ କରିଥିଲା ବିଜୟ। 2023 ମସିହାରେ ବିଜୟଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ ସ୍ତ୍ରୀ। ମାତ୍ର ପରେ ନ୍ୟାୟାଳୟରେ ବୁଝାମଣା ହୋଇ ମାମଲା ଉଠାଇ ନେଇଥିଲେ। ଗାଁ ଲୋକଙ୍କ ମଧ୍ୟସ୍ଥତାରେ ସମାଧାନ ପାଇଁ ଅନେକ ଥର ବୈଠକ ହୋଇଥିଲା। ତଥାପି ବିଜୟ ନିଜର ଚରିତ୍ର ପରିବର୍ତ୍ତନ କରିନଥିଲେ। ଏହି କ୍ରମରେ ଜୁଲାଇ 30 ତାରିଖ ରାତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ଶେଷରେ ସ୍ତ୍ରୀ ଦେହରେ କିରୋସିନ ଢାଳି ଡିବିରି ଯୋଗେ ନିଆଁ ଲଗାଇ ଦେଇଥିଲା ସୈତାନ ସ୍ୱାମୀ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଲଲହଡ଼ା, ପରେ କେନ୍ଦୁଝର ଏବଂ ସେଠାରୁ କଟକ ଡାକ୍ତରଖାନା ସ୍ଥାନାନ୍ତର କରି ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ପ୍ରାଣହାନି ଘଟିଥିଲା।
ମୋତେ ଫୋନ୍ କଲେ ରାତି 10ଟାରେ, ତ କହିଲେ କି ଆଉ ଏମିତି ସେମିତି ତୋ ଦିଦିକୁ ନିଆଁ ଜଳିଛନ୍ତି। ତ ସେଥିପାଇଁ ମୁଁ ବାହାରିକି ଆସିଲି। ସେ ନେଇଥିଲେ କେନ୍ଦୁଝର ହସ୍ପିଟାଲ। ମୁଁ କେନ୍ଦୁଝର ହସ୍ପିଟାଲକୁ ପହଞ୍ଚିଲି 1 ବଜେ। ମୁଁ ତାପରେ କଟକ ନେବା ପାଇଁ କହିଲେ ଡକ୍ଟର। ତ ଆମ୍ବୁଲାନ୍ସ ଫୋନ୍ କଲି, ଆମ୍ବୁଲାନ୍ସ ହେଇପାରିଲାନି ରାତିରେ। ସକାଳ 9 ହେଇଗଲା ଆମ୍ବୁଲାନ୍ସ ମିଳିଲା, ତ ନେଇକି ଗଲୁ କଟକ। କଟକରେ ନେଇକି ଆଡ଼ମିସନ୍ କଲୁ। 2ଟା ବେଳେ ପହଞ୍ଚିଲୁ, ଆଡ଼ମିସନ୍ କଲୁ, 3ଟା ବେଳେ ଡେଥ୍ କରିଗଲେ। ଆଉ ମୁଁ ତ ଆଜ୍ଞା ସେ ବିଷୟରେ କିଛି କହିପାରିବିନି। ମୁଁ ଏତିକି ଜାଣିଛି ଯେ ଜିଜୁ ଆମର ଯିଏ, ସେ କ'ଣ କିରୋସିନ ଢାଳିକି ମାଚିସ୍ ମାରିଦେଲେ ବୋଲି ଶୁଣିଛି।
ସନ୍ଧ୍ୟାବେଳେ ତା ଝିଅ ସବିତା ନାୟକକୁ ତାଙ୍କ ଜ୍ୱାଇଁ ବିଜୟ ନାୟକ କିରୋସିନ ଢାଳି ପୋଡ଼ି ଦେଇଛନ୍ତି। ତାକୁ ପାଲଲହଡ଼ା ମେଡ଼ିକାଲ ନିଆଯାଇଛି। ପାଲଲହଡ଼ାରୁ ତାର ଗୁରୁତର ହେବାରୁ ସେ କେଉଁଝର ମେଡ଼ିକାଲ, କେଉଁଝରରୁ ପୁଣି କଟକ ରେଫର ହେଇଥିଲେ। କଟକରେ ସେ ଡେଥ୍ କରିଗଲେ। ଆଉ ଗତକାଲି ଆକ୍ୟୁଜ୍ ବିଜୟ ନାୟକକୁ ଆରେଷ୍ଟ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ପାଇଛୁ ଯେ ଅଭିଯୁକ୍ତ ଆଉ ଯିଏ ପୀଡ଼ିତା ତାଙ୍କ ଭିତରେ ଦୀର୍ଘ 12 ବର୍ଷ ହେବ ସେମାନେ ବୈବାହିକ ସମ୍ପର୍କରେ ଥିଲେ ଏବଂ ଭଲ ପାଇକି ସେ ବାହା ହେଇଥିଲେ ଏବଂ କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସେଥିପାଇଁ ଏ ଅଭିଯୁକ୍ତ ଜଣକ ତାଙ୍କ ସ୍ତ୍ରୀଙ୍କ ଉପରେ ଖପା ହେଉଥିଲେ, ରାଗୁଥିଲେ ଏବଂ ଗଣ୍ଡଗୋଳ ମଧ୍ୟ ଆଗରୁ କରିଛନ୍ତି, ଯେଉଁ ସଂକ୍ରାନ୍ତରେ 2023ରେ ମଧ୍ୟ ଗୋଟେ କେସ୍ ତାଙ୍କ ନାଁରେ ହେଇଥିଲା ଏବଂ ସେଟା କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେଟା କମ୍ପ୍ରମାଇଜ୍ କରିକି ସେମାନେ ପୁଣି ଏକାଠି ରହୁଥିଲେ। ଏ ବିଷୟରେ ଗାଁରେ ମଧ୍ୟ ବହୁତ ଥର ବୁଝାବୁଝି କରାହେଇଥିଲା, କିନ୍ତୁ ଏଥିରେ ସେ ସନ୍ତୁଷ୍ଟ ନ ହୋଇକି ଗତ 30 ତାରିଖ ଦିନ ରାତିରେ ଏହି କଥାକୁ ନେଇ ପାଟିତୁଣ୍ଡ ହେବା ପରେ ସ୍ୱାମୀ କିରୋସିନ ଢାଳିକି ତାଙ୍କ ସ୍ତ୍ରୀଙ୍କୁ ସେ ଡିବିରି ସାହାଯ୍ୟରେ ନିଆଁ ଲଗାଇଦେଲେ, ଯାହାଫଳରେ କି ତାଙ୍କର 90% ଶରୀର ପୋଡ଼ିଯାଇଥିଲା। ଏ ଦଫାରେ ଆକ୍ୟୁଜଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
କୁତ୍ସିତ ମାନସିକତା ପାଇଁ ସ୍ତ୍ରୀର ପ୍ରେମ ଭୁଲିଯାଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲା ସୈତାନ ସ୍ୱାମୀ। ସନ୍ତାନ ସନ୍ତତି ଲୋଭରେ ସ୍ତ୍ରୀକୁ ହତ୍ୟା କରି ଜେଲର ଅନ୍ଧାର କୋଠରୀରେ କାଳ କାଟୁଛି ହତ୍ୟାକାରୀ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।